ବର୍ତ୍ତମାନ ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି, ସରକାର କିଏ ଚଲାଉଛି? ମୁଖ୍ୟମନ୍ତ୍ରୀ ଚଲାଉଛନ୍ତି ନା ଶିକ୍ଷାମନ୍ତ୍ରୀ ଚଲାଉଛନ୍ତି? ମୁଖ୍ୟମନ୍ତ୍ରୀ ବିବୃତ୍ତି ଦେଲେ ଯେ ନୂଆ ବହି ଯୋଗାଇ ଦିଆଯିବ ଏବଂ ଶିକ୍ଷାମନ୍ତ୍ରୀ ଖୋଲାଖୋଲି ଭାବରେ ସେ ବିବୃତ୍ତିକୁ ଚ୍ୟାଲେଞ୍ଜ କରିଛନ୍ତି, କହିଛନ୍ତି ନୂଆ ବହି ଦିଆଯିବ ନାହିଁ, ସଂଶୋଧନ କରିକିନା ଟିଚରମାନେ ପଢ଼େଇବେ। ଏଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ଶିକ୍ଷାମନ୍ତ୍ରୀ ଏଥିରେ ଇନଭଲ୍ଭ। 380 କୋଟି ଟଙ୍କାର ସ୍କାମ୍, ଶିକ୍ଷାମନ୍ତ୍ରୀ କେତେ କିକ୍ ବ୍ୟାକ୍ ନେଇଛନ୍ତି, ଇନଭେଷ୍ଟିଗେସନ୍ ସିବିଆଇ କରିବା ଦରକାର। ଏବଂ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ଆ ଦେହରେ ଅଧିକାରୀମାନଙ୍କର ମଧ୍ୟ ମିଲିଭଗତ ଅଛି। ମେ ମାସରୁ ଶିକ୍ଷା ବିଭାଗ ଜାଣି ସାରିଲାଣି ଯେ ଏତେ ବଡ଼ ସ୍କାମ୍ ହେଇଛି, ଏତେ ତ୍ରୁଟି ଅଛି, କିନ୍ତୁ ଛପା ସଂସ୍ଥା ଯେହେତୁ ଜଣେ ପ୍ରଭାବଶାଳୀ ବିଜେପି ନେତା, ତାଙ୍କର ଛପାକୁ ବନ୍ଦ କରାଗଲାନି, କାରଣ ପେମେଣ୍ଟ ହେଇନଥିଲା। ବର୍ତ୍ତମାନ ଏମାନେ ଜାଣିକି ଯେଉଁ ଘରୋଇ ଶିକ୍ଷାନୁଷ୍ଠାନର ମାର୍କେଟିଂ କରୁଛନ୍ତି, ଆଉ କେହି ବି ସରକାରୀ ଶିକ୍ଷାନୁଷ୍ଠାନ ଉପରେ ଭରସା କରିବେ ନାହିଁ। ଏମାନେ ଇନଡାଇରେକ୍ଟଲି ମାର୍କେଟିଂ କରୁଛନ୍ତି। ଗଣ ଶିକ୍ଷା ବିଭାଗ, ଗଣ ମାସ୍ଙ୍କ ସାଙ୍ଗରେ ଏମାନେ ଧୋକା କରିଛନ୍ତି, ବିଶ୍ୱାସଘାତକତା କରିଛନ୍ତି। ଆଙ୍କୁ ଦେଶଦ୍ରୋହ ମାମଲାରେ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଦେଶଦ୍ରୋହ ମାମଲା ଲଗେଇବାର ଆବଶ୍ୟକତା ରହିଛି। ଏବଂ ବିଜେଡ଼ି ଦାବି କରୁଛି ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା, ନୂଆ ବହି ଯୋଗାଇ ଦେବା, ଅଧିକାରୀମାନଙ୍କୁ ଡିସମିସ୍ କରିକି ଜେଲ୍ ପଠାଇବା ଏବଂ ଦେଶଦ୍ରୋହ ମାମଲାରେ ପକାଇବା ଏବଂ ଯେଉଁମାନେ 380 କୋଟି ଟଙ୍କା ଟ୍ୟାକ୍ସ ପେୟର୍ସଙ୍କ ମନିକୁ ଆଜି ଏଭଳି କି ପାଣିରେ ପକାଇଛନ୍ତି, ତାଙ୍କଠୁ ଭରଣା କରିବା।